ଇଏ ଜିମ୍ ବଜରଙ୍ଗୀ ଜିମ୍ର ଓନର୍ ଯିଏ, ସେ ମୋର ସାଙ୍ଗ। ବଜରଙ୍ଗୀ ଜିମ୍ଟା 10 ବର୍ଷ ହେଲାଣି ଚାଲିଲାଣି। ଆଗରୁ ସେଇଟା ହାଇସ୍କୁଲ ପଡ଼ିଆ ପାଖରେ ଥିଲା, ବର୍ତ୍ତମାନ ଏଠିକି ସ୍ଥାନାନ୍ତରିତ ହେଇଛି। ଏଠି ଆମର ବଡ଼ ଜାକଜମକରେ 10 ବର୍ଷ ହେଲା ପାଳନ ହୁଏ। ବହୁ ସାଙ୍ଗସାଥି ଏତେ ସହଯୋଗ କରନ୍ତି ସମସ୍ତେ, ଆଉ ଶାନ୍ତି ଶୃଙ୍ଖଳା ସହିତ ଏଇଟା ଚାଲେ। ତ 8 ଦିନ ଧରି ପ୍ରାୟ ଏଇଟା ଚାଲେ ସବୁ ବର୍ଷ। ଏ ବର୍ଷ ମଧ୍ୟ ଚାଲିଛି ସେଇଭଳି। ଆଉ ବର୍ତ୍ତମାନ ପ୍ରଭୁଙ୍କର ବିଦାୟ, ଆଜି ବିଦାୟ ଦିନ। ପ୍ରଭୁ ଶାନ୍ତି ଶୃଙ୍ଖଳା ସହିତ କେମିତି ବିଦାୟ ହେବେ, ସେ ବିଷୟରେ ଆମେ ବର୍ତ୍ତମାନ ସମସ୍ତେ ଏଇଠି ଏକଜୁଟ ହେଇଛୁ। ଏଇପରି ଚାଲୁଛି। ଆଜି ପିଲାଙ୍କ ପାଇଁ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଏଇଟା ଶାନ୍ତି ଶୃଙ୍ଖଳା ସବୁ ଚାଲିବ, ସେଥିପାଇଁ ଆମେ ସମସ୍ତେ ଏକାତ୍ରିତ ଅଛୁ। ଆଉ
ନିଆଳି ହେଉଛି ଗୋଟେ ଶାନ୍ତିପ୍ରବଣ ଅଞ୍ଚଳ।
ନିଆଳି ନିଶ୍ଚିତ ଭାବରେ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ। ଏଠି ସମସ୍ତେ ହିନ୍ଦୁ ମୁସଲିମ କିଛି ନାହିଁ, ସମସ୍ତଙ୍କ ସହିତ ସମସ୍ତଙ୍କର ସମନ୍ୱୟ ଥାଏ। ଆମର ଯେକୌଣସି ବି କୌଣସି ରାଜନୀତି ନଥାଏ, ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା କାମଟା କରନ୍ତି।
8 ଦିନ ରହୁଛି, ପ୍ରଭୁଙ୍କୁ ଆପଣ ଆବାହନ କଲେ କେମିତି କଣ?
ନା, 8 ଦିନ। ପ୍ରଥମ ଦିନ ଆମର ଠିକ୍ ଦିନ 12ଟା ସୁଦ୍ଧା ଠାକୁର ପୂଜା ଅର୍ଚ୍ଚନା ଆରମ୍ଭ ହେଇଥିଲା। 8 ଦିନ ହେଲା ପିଲା ଆମର ସମସ୍ତେ ଏଇଠି ଉପସ୍ଥିତ ରହି ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପ କରନ୍ତି। ଆଜି ବିସର୍ଜନ ଦିନ ସମସ୍ତେ ପିଲା ଏକତ୍ରିତ ହେଇଛନ୍ତି। ପିଲାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଅଛି। ଆଜି ଟିକେ ନାଚ ଗୀତ ହେବ, ଛୁଆ ଖେଳ, ଖାଇବା ପିଇବା ହେବ, ସେ ବିଷୟରେ ପିଲା ବର୍ତ୍ତମାନ
ଆମକୁ ଏ ବଜରଙ୍ଗୀ ଜିମ୍ ସେଣ୍ଟର ନିଆଳିରେ 10 ବର୍ଷ ହେଲା ଅନୁଷ୍ଠାନଟା ଚାଲିଛି। ଆଉ ଏଠି ପିଲାମାନଙ୍କର ସହଯୋଗରେ ପ୍ରତିବର୍ଷ ଭସାଣି ଉତ୍ସବ ହୁଏ। ଆଉ ପିଲାମାନଙ୍କ ସହଯୋଗରେ ଏମିତି 10 ବର୍ଷ ହେଲା ମାନେ ଭସାଣି ଉତ୍ସବ ବହୁତ ଯେମିତି ହେବା କଥା ଶାନ୍ତି ଶୃଙ୍ଖଳାରେ ଚାଲେ।
ପୂଜା କେତେ ବର୍ଷ ହେଲା ଆରମ୍ଭ ହେଇଥିଲା?
ପୂଜା ଆଜିକି 10 ବର୍ଷ ହେଲା। ଆଜି 10ତମ ଆଜି ପୂଜା ଅନୁଷ୍ଠାନ ଚାଲିଛି ଆଜି। ଆଉ ମାନେ ଏଠି ଆମର କ'ଣ, ଏଠି ସବୁ ଭାଇଚାରା। ଏଠି ଆମର ଯେଉଁ ଜିମ୍ ସେଣ୍ଟର ଅଛି, ଏଠି ସମସ୍ତେ ହିନ୍ଦୁ ମୁସଲିମ ଯେତିକି ରହିଲେ ସମସ୍ତେ ଭାଇଚାରା ଭଳି ଏଠି ଚାଲିଛି। ମାନେ ଯେଉଁ ଇଏଟା ଅନୁଷ୍ଠାନଟା ଚାଲିଛି, ଆକ୍ଚୁଆଲି ଆମର 200 ପାଖାପାଖି ମେମ୍ବର ଅଛନ୍ତି ପିଲାମାନେ। ପିଲାମାନଙ୍କର ବହୁତ ସହଯୋଗ ଅଛି। ପିଲାମାନେ ବି ରେଗୁଲାର ଆସୁଛନ୍ତି। ପିଲାମାନଙ୍କର ସହଯୋଗରେ ବି 10 ବର୍ଷ ହେଲା ଏ ଅନୁଷ୍ଠାନଟା ଚାଲିଛି। ଆଉ ପ୍ରତିବର୍ଷ ବୋଲି ମାନେ ଭଲ ଭାବରେ ଯେମିତି ହୁଏ ଭସାଣି ଉତ୍ସବ ହେଉଛି। ପିଲାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ଆକ୍ଚୁଆଲି ମେଢ଼ ଆମର ବଜାର ପରିକ୍ରମା କରିବ। ବଜାର ପରିକ୍ରମା ପରେ ଆମର ପ୍ରାଚୀ ତଟ ଯେଉଁ ନଦୀ କୂଳରେ ବିସର୍ଜନ।